ଶ୍ରାବଣ ମାସ ଶେଷ ସୋମବାରରେ କାଉଡ଼ିଆଙ୍କ ଭିଡ଼। ଶ୍ରାବଣ ମାସର ଶେଷ ସୋମବାର ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ଶୈବପୀଠରେ ଆଜି ଦୂରଦୂରାନ୍ତରୁ ଅନେକ ଭକ୍ତ ତଥା କାଉଡ଼ିଆମାନଙ୍କର ସମାଗମ ହୋଇଥିଲା। ଝିପିଝିପି ବର୍ଷାର ଆସରକୁ ଖାତିର ନକରି ଛୁଟିରେ ଆସିଥିଲେ ଅନେକ ଭକ୍ତ ମହାଦେବଙ୍କୁ ଜଳ ଅଭିଷେକ କରିବା ଲାଗି। ଭକ୍ତଙ୍କ ମତରେ ଭୋଳାବାବାଙ୍କର ଆଶୀର୍ବାଦ ପ୍ରାପ୍ତ ତଥା ମାନସିକ ପୂରଣ ଲାଗି ଶିବଲିଙ୍ଗରେ ଜଳ ଲାଗି କରିବା ବିଶ୍ୱାସ ରହିଛି। ମନୋରମ ସ୍ଥଳୀ ଚାଟିକଣାର ପାହାଡ଼ ଘେରା ଅଞ୍ଚଳ, ପାହାଡ଼ର ପାଦଦେଶରେ ମହାଦେବଙ୍କର ଆବିର୍ଭାବ କେଉଁ ଆବାହନ କାରଣରୁ ସୁନ୍ଦର ପରିବେଶକୁ ଆହୁରି ଅଧିକ ସୁନ୍ଦର କରିଦେଇଥିଲା ଭକ୍ତିମୟ ପରିବେଶ। ଭକ୍ତଙ୍କ ବୋଲବମ୍ ମହାଶବ୍ଦରେ କମ୍ପି ଉଠୁଥିଲା ମର୍ତ୍ତ୍ୟ ଗଗନ। ଏହି ଦୃଶ୍ୟ ଦର୍ଶନ ମାତ୍ରକେ ମନରେ ଜାତ ହୋଇଥିଲା ଅସରନ୍ତି ଭକ୍ତି, ଆନନ୍ଦ ଓ ଏକ ପ୍ରକାରର ଆଲୌକିକରଣ ଶକ୍ତିର ଅନୁଭବ। ଏବେ ପୁଣି ଆର ବର୍ଷକୁ ଏହି ଦୃଶ୍ୟ ଦେଖିବାକୁ ମିଳିବ। ଆଉ ଏଇ ଆଜିର ଶେଷ ସୋମବାର ସ୍ମରଣୀୟ ହୋଇ ରହିଯିବ। ରାୟଗଡ଼ା ଜିଲ୍ଲାରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।